Hello, good morning all. ଚାଲନ୍ତୁ ଦେଖିବା ଆଜି ଆମ ଘରକୁ କିଏ କିଏ ଆସିଛନ୍ତି। ବଟ୍ ସେମାନେ ଜାଣୁନାହାନ୍ତି କି ମୁଁ ଭିଡ଼ିଓ କରୁଛି। ଆପଣମାନେ ଚାହିଁଲେ ଦେଖିପାରିବେ ସମସ୍ତଙ୍କୁ। ଫାଷ୍ଟ ତ ମୋ ବଡ଼ ଶ୍ୱଶୁରଙ୍କୁ ଦେଖିବା, ତାପରେ ନଣନ୍ଦ ଆସିଛନ୍ତି, ନଣଦେଇ ଆସିଛନ୍ତି।
ତାରି
ଏଇଠି ମୋ ବଡ଼ ଶ୍ୱଶୁର। ଚାଲ, ଇଏ ହେଉଛନ୍ତି ଅପା, ହେଉଛନ୍ତି ଭାଇ।
ମୁଁ ସାଙ୍ଗେ ସାଙ୍ଗେ ଖାଇକି ଆସିଛି। ଆଜ୍ଞା।
ଆସିଛି ଟିକେ କଥାବାର୍ତ୍ତା।
କେଜାଣି ଶୋଇବ।
ସେ ସ୍ୱପ୍ନ ଦେଖିକି ପରଦିନ ରାତି ସାରା ଶୋଇନାହାନ୍ତି, କେମିତି ମୁଁ ଟିକେ ଯିବି, ତାଙ୍କୁ ଦେଖିବି, ସାନ ପୁଅକୁ ଦେଖିବି, ସାନ ଭାଇକି ଦେଖିବି।
ଇଏ ମୋ ନଣନ୍ଦ।
କହିଲେ ସାନ ଭାଇ ସାନ ପୁଅ ମୋର ଖାଲି ମନେ ପଡୁଛି।
ଯେଉଁ ଖଟରେ ବସିଛନ୍ତି ମୋ ଶ୍ୱଶୁର।
ଆଉ କହିଲେ ଟିକେ ଦେଖିଯିବି। ହଉ ଗଲା, ସେ ଟପିକି ଗଲା। ଆମେ ବଳରାମ ଦାସର ଗୋଟେ ଗେଟ୍ ଟୁଗେଦର କରେ, ଖାଲି ବଳରାମ ଦାସ।
ଗେଟ୍ ଟୁଗେଦର ଆଜ୍ଞା।
କଥା ସରୁ, ମୁଁ କହିବି।
ପିଲା ଯେତେ
ପରିବାର ଝିଅ ଦୁଇ, କିନ୍ତୁ ତାଙ୍କର କାହାକୁ ଆଉ କାହାର ନୁହେଁ।
ନା, ମାନେ ତାଙ୍କ ଝିଅ ଫିଅ ବି ନୁହେଁ।
ସେ ଭଳିଆ କରିବେ, ସେ ଭାରି ଅଲଗା ପରିବାର।
ଅପା ଶୋଇ ପଇଲେଣି, ଭାଇ ଏଠି ବସିଛନ୍ତି। ଚାଲନ୍ତୁ ଆଜି ରୋଷେଇ କ'ଣ ହେଇଛି ଦେଖିବା। ଏଠି ଭାତ ଆଉ ବାଇଗଣ, ଏଇଠି ମାଛ ଭଜା ଥୁଆ ହେଇଛି, ମାଛ ତରକାରୀ ବି। ଦହି ବୁନ୍ଦି ବି ହେଇଛି। ଆଡ଼େ କୋବି ଆଳୁ ଭଜା, ବିନ୍ ବି ହେଇଛି। ଆଉ ଡାଲ ଫ୍ରାଏ ହେଇଛି। ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି ବାବା ହେଉଛି ଅଲେଖ ଧର୍ମର, ମୋ ବଡ଼ ଶ୍ୱଶୁର, ସେଥିପାଇଁ ଏତେ ଦାଢ଼ି ଲଗେଇ, ମାନେ ଦାଢ଼ି ରଖିଛନ୍ତି। ସେ ଅଲେଖ ଧର୍ମ ଗ୍ରହଣ କରିଛନ୍ତି, ସେଥିପାଇଁ ତାଙ୍କର ବହୁତ ଦାଢ଼ି ଅଛି। କାରଣ ସେ ବି ଖାଇସାରିଲେଣି। ଅଲେଖ ଧର୍ମର ନିୟମ ହେଉଛି ଶୀଘ୍ର ଖାଇବା, ସେଥିପାଇଁ ସେ 10:30ରେ ଖାଇଛନ୍ତି। ସେଥିପାଇଁ ଆମର ରୋଷେଇ 11:30 ସୁଦ୍ଧା ଶେଷ ହୋଇଯାଇଛି, ମାନେ 9ଟା ସୁଦ୍ଧା ଶେଷ ହୋଇଯାଇଛି। 10:30ରେ ଖାଇସାରିଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇଦେଲି ଯେ ଆମର କ'ଣ କ'ଣ ରୋଷେଇ ହେଇଛି। ଲେମ୍ବୁ ବି କଟା ହେଇକି ରଖାହେଇଛି, ଲେମ୍ବୁ ସରବତ ଦିଆହେଇଥିଲା ସମସ୍ତଙ୍କୁ। ଏଠି ଆମର ପ୍ଲେଟ୍ ରଖାହେଇଛି ରୋଷେଇ ଘରେ। ବହୁତ ଲୋକ ଆସିଛନ୍ତି, ବହୁତ ମଜା ଲାଗୁଛି। ଆକ୍ଚୁଆଲି ଯେଉଁ ମୋ ବଡ଼ ଶ୍ୱଶୁର ଆସିଛନ୍ତି, ମୁଁ ତାଙ୍କୁ ବହୁତ ଭଲ ପାଏ। ଆଉ ଯିଏ ମୋ ଖଟ ଉପରେ ମୋ ଶ୍ୱଶୁର ବସିଛନ୍ତି, ମୁଁ ତାଙ୍କୁ ବି ବହୁତ ଭଲ ପାଏ। ଆଉ ସେମାନେ ଦୁଇ ଜଣଙ୍କର ଭାଇ ଭାଇଙ୍କର ବଣ୍ଡିଙ୍ଗ ବି ବହୁତ ଭଲ। ଆମ ଫ୍ୟାମିଲିରେ ଏମିତି ହସ ମଜାକରେ ମାନେ ଦିନଟା କଟିଯାଉ। ଆପଣମାନେ ଦେଖୁଥିବେ ତ ଦୁଇ ନଣନ୍ଦ ବି ଆସିଛନ୍ତି, ବଡ଼ ଶ୍ୱଶୁରଙ୍କର ଦୁଇଟା ଝିଅ। ଆଉ ଯିଏ ଡ୍ରେସ୍ ପିନ୍ଧିଛନ୍ତି ସେ ମୋ ନିଜ ନଣନ୍ଦ, ମାନେ ସିଏ ହେଉଛି ମୋ ନଣନ୍ଦ। ଆଉ ସେ ଦୁଇ ଜଣ ବି ମୋ ନିଜ ନଣନ୍ଦ, ସେ ମୋ ବଡ଼ ଶ୍ୱଶୁରଙ୍କର ଝିଅ। ଚାଲନ୍ତୁ।
4 11, ତାର ଦିଟା ପିଲା।
ପିଲା ଆଉ କାହାର?
ବଡ ଝିଅମାନେ ବାହା ହେଇନାହାନ୍ତି।
ନା, ମୋ ଛୁଆ ଯଦି ଘରେ ଥିବେ, ମୋ ଛୁଆଙ୍କୁ କଣ ହଷ୍ଟେଲରେ?
ଏ ଯେଉଁ ବସିଛନ୍ତି ମୋ ନଣନ୍ଦେଇ। ଆଉ କ'ଣ କହିବି, ଆଜି ମୁଁ ଦୋକାନ ଯାଇନି, କାରଣ ବଡ଼ ଶ୍ୱଶୁର ଆସିଛନ୍ତି ବୋଲି ଦୋକାନ ଯାଇନି। ଆଉ ସନ୍ଧ୍ୟାବେଳକୁ ଦୋକାନ ଯିବି। ବଟ୍ ଆଜି ଆପଣଙ୍କ ପାଇଁ ବହୁତ ଗୋଟେ ସରପ୍ରାଇଜ୍ ଅଛି। ମୁଁ କୁଆଡ଼େ ଯାଉଛି ଆଜି ରାତିରେ, କମେଣ୍ଟ ମାନେ ଗୋଟେ ଭିଡ଼ିଓ କରିକି ଜଣେଇବି। ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ ମୁଁ ଆଜି କୁଆଡ଼େ ଯାଉଛି ରାତିରେ। ଆଉ କିନ୍ତୁ ସନ୍ଧ୍ୟାବେଳେ ମୁଁ ଦୋକାନ ଯିବି। ଆଜି ଦୋକାନ ଯାଇନି, ଦୋକାନ ବନ୍ଦ ଅଛି, କାରଣ ମୋ ବଡ଼ ଶ୍ୱଶୁର ଆସିବେ ବୋଲି ମୁଁ ଜାଣିକି ଆଜି ଦୋକାନ ଜମାରୁ ବି ଯାଇନି। ଏଇ ଦେଖନ୍ତୁ, ଆମର ଗ୍ୟାସ୍ ବି ଥୁଆ ହେଇଛି ଏଇଠି। ଏଇଟା ବାସନ ଷ୍ଟାଣ୍ଡ ଦେଖନ୍ତୁ।
କ'ଣ କ'ଣ ଆଣିଛନ୍ତି ଦେଖିବା। ବିସ୍କେଟ୍ ଆଣିଛନ୍ତି ବଢ଼ିଆ ବଢ଼ିଆ, ଏମିତି ମିକ୍ସଚର୍ ଆଣିଛନ୍ତି, ବିସ୍କେଟ୍ ଭଲ ଭଲ ଆଣିଛନ୍ତି। ଆଉ ଏଇଠି ମିକ୍ସଚର୍ ପ୍ୟାକେଟ୍ ବି ଦେଖିପାରୁଥିବେ, ମିଠା ବି ଆଣିଛନ୍ତି। ଚାଲନ୍ତୁ ଦେଖିବା। ଫ୍ରିଜରେ ମିଠା ଅଛି, ରଖିଦେଇଛି ଫ୍ରିଜରେ। ଦେଖନ୍ତୁ, ବହୁତ ଏନ୍ଜୟ କରୁଛନ୍ତି।
Except me.
କଣ କହିଲେ?
Except ମୁଁ ବାହା ହେଇନି।
ଦାଦା କହିଲେ କଣ କହୁଥିଲେ? ଦାଦା କଣ
ବାବା କହିଲେ ଯେ ଯାହା ଖର୍ଚ୍ଚ ହବ ଡିଭାଇଡେଡ ବାଇ ପୁଅ ଆଣ୍ଡ ଝିଅ।
ଇଏ ଇଏ ମା, ଇଏ ବାପା ଦି ଜଣ ଫ୍ରି ଅଛ, ତାହେଲେ ତମେ ଛାଡ଼।
Except me. ବାପା ତିନି ଝିଅ, ତିନି ଝିଅ, ଚାରି ସାତ ଜଣଙ୍କ ଭିତରେ ଡିଭାଇଡ ହବ।
ଦେଖନ୍ତୁ, ଭାଇ ଭାଇ ବହୁତ ଖୁସି ଅଛନ୍ତି।
ମୁଁ ତ କିଛି ନୁହେଁ ନା, ତମେ କୁହ,
ବହୁତ ହି ମଜା କରୁଛନ୍ତି।
ସେମିତି କେମିତି ହବ? ତମେ କହିଛ ମାନେ ତମେ କରିବ।
ଏମିତି କୁହନି ହେଲା। ଇଏ ରହିଲେ ବୀର ଦାସ, କାହ୍ନୁ ଦାସ କାହିଁ ରହିଲେ ଆଗରେ? ଇଏ ଫ୍ୟାମିଲି, ବୀର ଦାସ ଫ୍ୟାମିଲି, କାହ୍ନୁ ଦାସ ଫ୍ୟାମିଲି।
10 ପଇସା ଖର୍ଚ୍ଚ କରିବାର ନାହିଁ।
ଆଶା କରୁଛି ମୋର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ବହୁତ ଲାଗିଥିବ। ଦେଖନ୍ତୁ କେମିତି ଆମ ଫ୍ୟାମିଲିରେ କେମିତି ମସ୍ତି ଚାଲିଛି, ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି, ବଟ୍ ଜାଣିନାହାନ୍ତି କି ମୁଁ ତାଙ୍କର ଭିଡ଼ିଓ କରୁଛି। ଏବେ ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।